ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ରୂପରେ ପାଳନ କରାଯାଇଥାଏ ଏବଂ ଏହି ଦିନର ବିଶେଷତା ଏହା ଯେ ଋତୁରାଜ ବସନ୍ତ ଋତୁର ପ୍ରାରମ୍ଭ ଏହି ଦିନଠାରୁ ଆରମ୍ଭ ହୋଇଯାଇଥାଏ। ଏହା ସହିତ ଏହି ଦିନ ମାତା ସରସ୍ୱତୀ ପ୍ରକଟ ମଧ୍ୟ ହୋଇଥିଲେ। ତେଣୁ ଏହି ଦିନ ମାତା ସରସ୍ୱତୀକୁ ପୂଜା କରାଯାଇଥାଏ। ତେଣୁ ଯଦି ଏହି ଦିନ ଶୁଭ ବେଳାରେ ଆମେ କୌଣସି ବି ଉପାୟ କରିବା, ତେବେ ଏହାର ବିଶେଷ ପ୍ରଭାବ ଦେଖିବାକୁ ଆପଣଙ୍କ ଜୀବନରେ ମିଳିଥାଏ। ଏହି ଦିନ ଶନିବାର ଠାରୁ ପ୍ରାରମ୍ଭ ହୋଇ ପଞ୍ଚମୀ ତିଥି ରବିବାର ପର୍ଯ୍ୟନ୍ତ ରହିଥାଏ। ତେଣୁ ଏଥିପାଇଁ ଆପଣ ଅବଶ୍ୟ ଶନିବାର ସାୟଙ୍କାଳ ବା ସନ୍ଧ୍ୟାବେଳେ ଯଦି ଏହି ଉପାୟକୁ ଆପଣ କରନ୍ତି, ନିଶ୍ଚିତ ଭାବରେ ବିଶେଷ ଫଳ ଆପଣଙ୍କୁ ମିଳିବ। ତେଣୁ ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ବନ୍ଧୁଗଣ, ଯାହା ବି ଆପଣ କରିବେ ସର୍ବଦା ମନେ ରଖନ୍ତୁ ଯେ ନିଷ୍ଠାପର ଭାବରେ କରନ୍ତୁ। ଆପଣ ସନ୍ଧ୍ୟାବେଳେ ଶନି ମନ୍ଦିରକୁ ଯାଇ ଏବଂ ଶନିଦେବଙ୍କ ସାମ୍ନାରେ ତେଲରେ ଦୀପ ନିଶ୍ଚୟ ଜଳାନ୍ତୁ। ତାପରେ ଶନିଦେବଙ୍କର ମନ୍ଦିର ପରିକ୍ରମା ଚାରିଥର କରନ୍ତୁ ଓ ପରିକ୍ରମା କରିବା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ମଧ୍ୟ ବହୁତ ସରଳ। ମନ୍ତ୍ରଟି ହେଉଛି ଓଁ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନୈ ନମଃ। ତାପରେ ଶନିଦେବଙ୍କ ସମ୍ମୁଖକୁ ଯାଇ ପ୍ରଣାମ କରନ୍ତୁ ଏବଂ ସେହିଠାରେ ନିଜର ମନରେ ଯାହା ବି ଇଚ୍ଛା ରହିଛି ତାହାକୁ କହିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଏହାକୁ ଆଜି ଶନିବାରରେ କରିବା ଦ୍ୱାରା ଏହାର ଫଳପ୍ରଦ ନିଶ୍ଚିତ ମିଳିଥାଏ। ଏହା ସହିତ ମଧ୍ୟ ଆପଣଙ୍କର ଯଦି ଶନି ଦଶା ପଡ଼ିଛି, ତେବେ ତାହା ମଧ୍ୟ ଦୂରେଇ ଯାଇଥାଏ ଓ ଶନିଦେବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ବସନ୍ତ ପଞ୍ଚମୀର ଶନିବାରରେ ଶନିଦେବଙ୍କ ବିଶେଷ ଉପାୟ। ଏହାକୁ କରନ୍ତୁ, ଏହାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଆଗକୁ ଆମେ ବହୁତ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।